ମହାବାହୁ, କ'ଣ ଆଉ ଜୀବନରେ ସାଧନା କରିବି? ତୁମ ଶ୍ରୀମୁଖ ଦର୍ଶନ ମାତ୍ରକେ ମୋର ସବୁ ସାଧନା ସିଦ୍ଧ ହେଇଗଲା, ସବୁ ପ୍ରାପ୍ତି ମୋତେ ଜୀବନରେ ମିଳିଗଲା। ଘନଭଞ୍ଜ କବି ଲେଖିଛନ୍ତି, ରାମେ ଯିବା ବେଳେ ତିନି ରଥ କରେ ଶବଦ, ଯେ ଶୁଣେ କର୍ଣ୍ଣରେ ହରେ ଘୋର ବିଷାଦ। ରାମେ ଯିବା ବେଳେ ତିନି ରଥ କରେ ଶବଦ, ଯେ ଶୁଣେ କର୍ଣ୍ଣରେ ହରେ ଘୋର ବିଷାଦ। ଜଗତ ସାଇ ଜଗବନ୍ଧୁ ଗୋସାଇ, ଜଗତ ସାଇ ଜଗବନ୍ଧୁ ଗୋସାଇ, ଯାତ୍ରା ଉତ୍ସବ କରନ୍ତି ଲୋକଙ୍କ ପାଇଁ। ସବୁ ଲୋକହିତ, ମହାପ୍ରଭୁ ଲୋକହିତର ଠାକୁର। ଏ ଦେଖୁନାହାନ୍ତି ଭକ୍ତ ବନ୍ଧୁ, ନିଜ ଘରକୁ ଗଲେ କିଏ କ'ଣ ଖାଲି ହାତରେ ଆସେ? ନୂଆ ବସ୍ତ୍ରଟିଏ ପିନ୍ଧେ। ଝିଅଟିଏ ବାପାଙ୍କ ଘରକୁ ଗଲେ ଅଳତା ଟିକେ ଲଗାଏ, ସିନ୍ଦୁର ତା ମଥାରେ ଭାଉଜ ବା ଗୁରୁଜନ ସ୍ଥାନୀୟା ସ୍ତ୍ରୀ ଲୋକମାନେ ଲଗେଇ ଦିଅନ୍ତି। କିଏ ବଡ଼ ଘର ହେଇଥିଲେ ଅଳଙ୍କାର କିଛି ପ୍ରଦାନ କରନ୍ତି। ମହାପ୍ରଭୁ ଜନ୍ମବେଦୀକୁ ଯାଇଥିଲେ, ସେ କେମିତି ଖାଲି ଆସନ୍ତେ ଅବା? ନଳିଭୁଜ ଲଗେଇଛନ୍ତି, ତିଳକ ଲଗେଇଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଲଗେଇଛନ୍ତି, ଅଳ୍ପ ସୁନାର ମାଳି ମଧ୍ୟ ପିନ୍ଧିଛନ୍ତି। ଅଳ୍ପ ହଉ ପଛେ ସୁନାର ଅଳଙ୍କାର ପିନ୍ଧି ତାଳଧ୍ୱଜ ରଥରେ ମହାପ୍ରଭୁ ବଳଭଦ୍ର, ନନ୍ଦିଘୋଷରେ ମହାପ୍ରଭୁ ଜଗନ୍ନାଥ, ଦେବଦଳନରେ ମା ସୁଭଦ୍ରା। ସିଏ ତ ତାଙ୍କର ହସ୍ତ ହେଉଛି ଗୁପ୍ତ, ତେଣୁ ମା ଚନ୍ଦ୍ର ସୂର୍ଯ୍ୟ ପରିହିତା ହେଇ ମଥା ଉପରେ ଭକ୍ତବନ୍ଧୁ ରଥ ଭିତରୁ ମାଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ ଯଦି ଆମେ କରିବା, ଦେଖିବା ମଥା ଉପରେ ଯେଉଁଠି ଫୁଲ ମାଳ ଶୋଭା ପାଉଛି, ତା ଉପରକୁ ଚନ୍ଦ୍ର ସୂର୍ଯ୍ୟ ସୁବର୍ଣ୍ଣର ଶୋଭା ପାଉଛନ୍ତି। ଏ ଦିବ୍ୟ ଦେବଦଳନ ରଥର ଯେଉଁ ଗତି, ଇଏ ଗତି ସମସ୍ତଙ୍କୁ ଭୁକ୍ତି ମୁକ୍ତି ପ୍ରଦାନ କରନ୍ତୁ। ଇଏ ହେଉଛନ୍ତି ସର୍ବଜ୍ଞ ବରଦେ ଦେବୀ, ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ପାପ ହରେ ଦେବୀ, ମହାଦେବୀ ନମସ୍ତୁତେ। ସବୁ ଦୁଷ୍ଟମାନଙ୍କୁ ନିବାରଣ କରନ୍ତି, ସବୁ ପାପ କ୍ଷରଣ କରନ୍ତି, ସବୁ ପ୍ରକାରର ଫଳ ଯିଏ ଜୀବନରେ ଦିଅନ୍ତି ଇହଲୋକ ଆଉ ପରଲୋକର, ସେଇ ପ୍ରାପ୍ତିକୁ ହୃଦୟରେ ଧରି ଇଏ କଥାକୁ ବର୍ଣ୍ଣନା କରିବା ପାଇଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଚତୁର୍ଦ୍ଧା ମୂର୍ତ୍ତି, ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରଥାରୂଢ଼ୋ ଗଚ୍ଛନ ପ୍ରତିମିଳିତ ଭୂଦେବ ପଟଳେ ସ୍ତୁତିର୍ପାଦୁର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁं सकल जगतां ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର।